ସାଙ୍ଗମାନେ, ଦେଖିପାରୁଥିବେ, ଅଣ୍ଡା ଆମର ପଡ଼ିଗଲାଣି ଚାରି। ବର୍ତ୍ତମାନ ଅଣ୍ଡା ପଡ଼ିଗଲାଣି।
ରହିଥା ରହିଥା, ହଉ।
ବର୍ତ୍ତମାନ ଆମ ମେସିନ୍ ଫିଟିଂ ସରିଗଲାଣି। ଆଉ ଏଠି ଦେଖିପାରୁଥିବେ, ଆମ ଗାଡ଼ି ଥୁଆ ହେଇଛି। ଆଉ ମୁଁ ବର୍ତ୍ତମାନ ପଖାଳ ଘରୁ ଦେଇଥିଲେ, ଅଣ୍ଡା ଭୁଜିଆକୁ ପଖାଳ। ଆଉ ଦେଖିପାରୁଥିବେ ସାଇଡ଼୍ ଉପରେ, ଆଉ ପିଲା ସବୁ ଆମର ବସିଛନ୍ତି ଡାହାଣ ପଟ ସାଇଡ଼୍ରେ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭୁଜିଆ, ପଖାଳ ଭାତ। ରାଇ ରାଇ ଡାକିଦେଲେ। Hello friends, welcome to my new vlog. ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ଯେହେତୁ ରାତି 5ଟା ହେଇଛି, ମାଲିକ ଫୋନ୍ କଲେଣି, ମୁଁ ଜଷ୍ଟ ଉଠିଲି। ଯେହେତୁ ଆଜି ଢଳେଇ କାମ ଅଛି। ଅଙ୍କିତା ମୋ ପାଇଁ ଚା କରିକି ଆଣିଲେଣି ଭାରି। ଗାଇସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ ଅଙ୍କିତା ଅଣ୍ଡା କରିଛନ୍ତି, ତେଲ ପିଆଜ ପଡ଼ିଗଲାଣି, ଅଣ୍ଡା ଭୁଜିଆ ହେବ। ଅଣ୍ଡା ଭୁଜିଆ ପଖାଳ ଭାତ ନେଇକି ଯିବେ। ମସଲା ଡବାଟା ବି ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଅଣ୍ଡା ଆମର ପଡ଼ିଗଲା ଚାରିଟା ଅଣ୍ଡା। କଣ କରିବ? ଖାଇବ ଦୁଇଟା, ଅଳ୍ପ ଦେଇଦେବ, ରଖିଦେବ। ଅଣ୍ଡା ଭୁଜିଆ ବର୍ତ୍ତମାନ ଆମର ହେଉଛି। ହଁ। ବର୍ତ୍ତମାନ ଅଣ୍ଡା ପଡ଼ିଗଲାଣି।
ରହିଥା ରହିଥା, ହଉ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆଉ ଟିକେ ସମୟ ପରେ ଅଣ୍ଡା ଭୁଜିଆ ହେଇଯିବ ରେଡ଼ି। ସକାଳୁ ସକାଳୁ ନେଇକି ପଳେଇବା, ଯେହେତୁ ବଡ଼ କାମ ଅଛି, ପଖାଳ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ମାଲିକ ଆଉ ଥରେ ଫୋନ୍ କରିସାରିଲାଣି, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ବାହାରୁଛି, ଆଉ ସେ ତାଙ୍କର ଅଣ୍ଡା ଫଣ୍ଡା ପ୍ୟାକ୍ କରିବେ। ଆଉ ପୁରା ଭିଡ଼ିଓ ଦେଖିବେ ମାନେ ମୁଁ ଯାଉଛି ଏବେ। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଗାଈ। ଆଉ ଯେହେତୁ ଡେରି ହେଇଗଲାଣି, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ ତ ଗାଁକୁ। ଯେହେତୁ ଭାତ, ପଖାଳ ଭାତ, ଅଣ୍ଡା ଭୁଜିଆ ପ୍ୟାକ୍ କରୁ କରୁ ଡେରି ହେଇଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସକାଳ ପୁରା ଅନ୍ଧାର ଅନ୍ଧାର ହେଇଛି, ହାଇୱା ଯିବା ଆସିବା କରୁଛି। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ବାହାରି ଗଲୁଣୁ, ଗାଡ଼ି ଫାଡ଼ି ନେଇକି ପଳେଇ ଆସିଲାଣି। ଏବେ ଦେଖିପାରୁଥିବେ, ଆଉ ଯିବୁ। ଆଗରୁ ଆମର ଷ୍ଟାଫ୍ ଯିବେ, ହଜୁରୀ ସବୁ ଷ୍ଟାଫ୍, ଆଉ ସେଠୁ ନେଇକି ଯିବୁ। ଯେହେତୁ ଆଜି ବଡ଼ କାମ ଅଛି, ମିନିମମ୍ 9-10 ଜଣ ଯିବେ। ଆଉ ଚାଲନ୍ତୁ, ସମସ୍ତେ ହଜ ଛକରେ ଆସିକି ଏଠି ଗାଡ଼ିରେ ଚଢ଼ିବେ। ମୁଁ ଆଗେ ଯାଉଛି ତେଲ ନେଇକି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଏପଟେ ସ୍ପଲ୍ ବୁହା ହେଉଛି, ଖାଲି ହାଇୱା ଦେଖିବାକୁ ମିଳିବ। ଆଉ ଏ ଦେଖିପାରୁଥିବେ ଆମ ଗାଁ ପରିବେଶ, ଏଇଟା ଆମ ଗାଁ ଗହୀର। ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ପଥର କିଛି ଏଠି ଏଇ ରାସ୍ତାରେ ପଡ଼ିବ। ଆମର ଗୋଟେ ଘର ଅଛି, 20 ବର୍ଷ ହେଲା ଅଧା ହେଇକି ରହିଛି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ, ଦେଖନ୍ତୁ ପୁରା ନାଲ। ଦେଖିପାରୁଥିବେ, ଏଠି ଆମେ ତେଲ ପକେଇବାକୁ ଯାଉଛି, ଗାଡ଼ି ଲାଗିଛି, ତେଲ ପକେଇକି ଏଠି। ତ ଗାଡ଼ି ଦେଖିପାରୁଥିବେ, ମୁଁ ଗାଡ଼ିରେ ତେଲ ଫେଲ ପକେଇକି ଆସିକି ପହଞ୍ଚିଗଲାଣି ହଜ ଛକରେ। ଆଉ ପିଲା ବର୍ତ୍ତମାନ ଏଇଠିକି ଆସିବେ, ଆମେ ତାପରେ ଯୋଉ ମାଲିକ ଯାଇଛନ୍ତି ପିଲାଙ୍କୁ ଆଣିବାକୁ। ଏଇଟା ଦେଖିପାରୁଥିବେ ପଞ୍ଚାୟତ ଅଫିସ। ବର୍ତ୍ତମାନ ଗାଡ଼ି ଆସିକି ଲକ୍ଷ୍ମୀ ବସ୍ ଷ୍ଟପ୍ ପାଖରେ ରଖିଦେଇଛି। ଆଉ ଦେଖିପାରୁଥିବେ ହଜ ମେଡ଼ିକାଲ ସାମ୍ନାରେ କେତେ ଲୋକ, କ'ଣ ହେଇଛି। ଷ୍ଟାର୍ଟ କଲେ, ଏଠି ଦୁଇ ତିନି ଜଣ ପଳେଇ ଆସିଲେଣି। ଆଉ ସେଠି ଆମ ଝିଅ ଅନେଇଛି, ଡାକୁଛି। ଏଠି ଦେଖିପାରୁଥିବେ, ସେଠି ବସିକି ବାଲକୋନିରେ ଡାକୁଛି। ଆରେ ଆଉ ସବୁ ଦୁନିଆରେ ମୁଁ ଆଜି 15 ମିନିଟ୍ ହେଲା ବସିଲେ। ଆଉ ଏ ପଦିଆଙ୍ଗା ତା ଭିତରେ ସିଆଡ଼କୁ। ଓହୋ, ବାଇକ୍ ସେ କିଏ ପଦିଆ ପଦିଆ। ହଁ, ଷ୍ଟାଫ୍ ମାନେ ପଳେଇ ଆଇଲେଣି, ସମସ୍ତେ ଆଇଲା ପରେ ବାହାରିବୁ। ଜିତୁ, ନିଦ ଭାଙ୍ଗିନି କିରେ ତୋ?
ଗାଈ ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଲେଣି ଷ୍ଟାଫ୍ ଆମର। ବର୍ତ୍ତମାନ ବାହାରିବୁ। ଆର ଗାଡ଼ି ବର୍ତ୍ତମାନ ଆସିକି ଲାଗିଯାଇଛି। ଯେହେତୁ ପିଲା କମ୍, ସେ ଯିବ ସେଠୁ ପିଲା।
ଫୋନ କରିଥିଲି, ମୁଁ କହିଲି ଭାଇ ଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ହଜ ବର୍ତ୍ତମାନ ଜଷ୍ଟ ହଜ ବଜାର ପାସ୍ କରୁଛୁ।
କୋଉଠି କାମ ଅଛି କହିଲୁ?
ଗୋଡ଼ିପଡ଼ା। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଡମଣ ଭୂଇଁ ପାଖରେ। ଆଉ ଯେହେତୁ ଗୋଡ଼ିପଡ଼ା ଅଛି ଆଉ କାମ ଗୋଡ଼ିପଡ଼ାରେ ଅଛି, ଆମେ ଜଷ୍ଟ ଆମ ଗାଁରୁ ରମ୍ଭାବିଲି ପାଖରୁ ବସିଲୁ। ଆଉ ଏଠି ଦେଖିପାରୁଥିବେ ଖାଲି ପଥର ଖଣି ଏରିଆ। ଆଉ ଯୁଆଡ଼େ ବି ଦେଖିବେ ଖାଲି ପଥର ଖଣି ଡମଣ ଭୂଇଁ ପାଖରେ। ଆଉ ଆଗରେ ଡମଣ ଭୂଇଁ ବଜାର ପଡ଼ିବ, ତାପରେ ଗୟାବନ୍ଧ, ତାପରେ ଆମେ ବାହାରିବୁ ଏନ୍ଏଚ୍କୁ। ଏନ୍ଏଚ୍ ପାଖରେ ଅଛି କାମ ଆମର। ଗୋଡ଼ିପଡ଼ା ଅଣ୍ଡରଗ୍ରାଉଣ୍ଡ ତଳେ ପଶିକି ଯିବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଡମଣ ଭୂଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡମଣ ଭୂଇଁ ବଜାର ଭିତରେ। ଆଉ ଏଇଠୁ ଲେଫ୍ଟ ଯିବୁ, ବାଁ ପଟେ। ଆରେ, ଡମଣ ଭୂଇଁ ଯାତ୍ରା କେବେ? ଯେହେତୁ ଖାଲି ହମ୍ପସ, ଧୀରେ ଧୀରେ ଯିବାକୁ ପଡ଼ୁଛି। ଗାଁରୁ ଆମର ଏଇଟା ବେଶୀ ଦୂର ନୁହେଁ, ମାତ୍ର 10 କିଲୋମିଟର, 10-12 କିଲୋମିଟର, କିନ୍ତୁ ଯିବାକୁ ଘଣ୍ଟାଟେ ଲାଗିବ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲାଣି ଗୋଡ଼ିପଡ଼ା ଓଭର ବ୍ରିଜ୍ ପାଖରେ। ଆଉ ଏଇଠୁ ସିଧା ଗୋଡ଼ିପଡ଼ା ଓଭର ବ୍ରିଜ୍ ତଳେ ପଶିକି ସିଧା ଯିବୁ ଗୋଡ଼ିପଡ଼ା ଗାଁ ଭିତରକୁ। ଖେଳ ପଡ଼ିଆ ପାଖରେ ଅଛି କାମ। ଗାଇସ୍, ଦେଖିପାରୁଥିବେ, ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଖୋଲାଖୋଲି କରିବୁ, ମେସିନ୍ ଫିଟିଂ କରିଦେବୁ। ଏଠି ଦେଖିପାରୁଥିବେ, ପିଲା ଆମର ଖୋଲିଲେଣି। ସେଠି ହେଇଛି ଛାତ, ଆଉ ଯେହେତୁ ବଡ଼ ଛାତଟା। ଆଉ ବର୍ତ୍ତମାନ ଆମେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରିକି, ଗାଡ଼ି ଫାଡ଼ି ଖାଲି କରିକି ଫିଟିଂ କରିବୁ, ତାପରେ ପଖାଳ ଖାଇକି ଷ୍ଟାର୍ଟ କରିବୁ କାମ। ଗାଇସ୍, ଦେଖିପାରୁଥିବେ, ଡ୍ରେସ୍ ବର୍ତ୍ତମାନ ଚେଞ୍ଜ କରିସାରିଲାଣି। ପିଲା ସବୁ ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି। ତାପରେ ଦେଖିପାରୁଥିବେ, ଗାଡ଼ିରେ ସବୁ ସାମାନ ଖାଲି ହେବ। ଆଉ ସେଠି ରହିଲା ଛାତ। ଆଉ ଯେହେତୁ ଗାଡ଼ି ଖାଲି କରିକି ଫିଟିଂ କରିସାରିକି ତାପରେ ପଖାଳ ଖାଇବୁ। ଆଉ ଏଠି ଗାଡ଼ି ଥୁଆ ହେଇଛି। ଆଉ ଏଠି ସିମେଣ୍ଟ, ବାଲି, ଗୋଡ଼ି ଦେଖିପାରୁଥିବେ। ବର୍ତ୍ତମାନ ଆମ ମେସିନ୍ ଫିଟିଂ ସରିଗଲାଣି। ଆଉ ଏଠି ଦେଖିପାରୁଥିବେ, ଆମ ଗାଡ଼ି ଥୁଆ ହେଇଛି। ଆଉ ଆମର ବର୍ତ୍ତମାନ ପଖାଳ ଘରୁ ଦେଇଥିଲେ, ଅଣ୍ଡା ଭୁଜିଆକୁ ପଖାଳ। ଆଉ ଦେଖିପାରୁଥିବେ ସାଇଡ଼୍ ଉପରେ, ଆଉ ପିଲା ସବୁ ଆମର ବସିଛନ୍ତି ଡାହାଣ ପଟ ସାଇଡ଼୍ରେ, ଆଉ ଗାଡ଼ି ପାଖରେ ବସିଛନ୍ତି। ମୁଁ ଯେହେତୁ ଏଠି ଗୋଟେ ଘର ଥିଲା, ଆଉ ସେଠି ପଳେଇ ଆସିଛି। ଏଠି ବସି ବାରଣ୍ଡାରେ ବସିକି ଖାଇନେଲି, ଖାଇ ଯେହେତୁ ଅଛି। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭୁଜିଆ, ପଖାଳ ଭାତ। ଆଉ ତା ଦେହରେ ପାଣି ଭାଙ୍ଗିଦେବା। ଆଉ ଦେଖିପାରୁଥିବେ, ଆମ ଲାଇଫ୍ ଷ୍ଟାଇଲ୍ ଯେଉଁ ଗାଡ଼ି ଚଲେଇକି ଆସିବୁ, ମେସିନ୍ ଫିଟିଂ କରିବୁ, ତାପରେ କାମ ଆରମ୍ଭ ହେବ। ତା ପୂର୍ବରୁ ପଖାଳ ନେଇକି ଆସିଛୁ। ପଖାଳ ଏଠି ଦେଖିପାରୁଥିବେ, ପାଣି ଟିକେ ଦେହରେ ଭାଙ୍ଗିଦେବା, ଲୁଣ ପକାଇଦେବା। ତାପରେ ଆମେ ପଖାଳ ଖାଇଦେଇ ତାପରେ ଷ୍ଟାର୍ଟ ହେବ ମେସିନ୍। ଲୁଣ ଫୁଣ ପକାଇଦେବା, ଲୁଣ ଦେଇଥିଲି। ଆଉ ପିଆଜ ଦେବାକୁ କହୁଥିଲି, ମୁଁ ମନା କଲି। ଆଉ ବର୍ତ୍ତମାନ ଚାଲନ୍ତୁ ପଖାଳ ଖାଇଦେଇକି। ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଯେ ଆମ ଡ୍ରାଇଭର ଲାଇଫ୍ ଆଉ ଆମ ଗାଁ ଗହଳି ଡ୍ରାଇଭର ଲାଇଫ୍ କେମିତି କ'ଣ ସବୁ। ଆମେ ଯେହେତୁ ଲିଫ୍ଟ ଗାଡ଼ି ଚଲାଉଛି, ଆଉ କମେଣ୍ଟ କରନ୍ତୁ ନିଶ୍ଚିତ। ଆଉ ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯେହେତୁ ନୂଆ ଚ୍ୟାନେଲ୍, ଆପଣ ଭାଇମାନେ ଆଉ ଆମକୁ ସପୋର୍ଟ କରନ୍ତୁ ନିଶ୍ଚିତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି କରିସାରିଲେଣି ଲୁଣ ଫୁଣ ପକେଇକି। ଆଉ ବର୍ତ୍ତମାନ ଖାଇବା ଜଲ୍ଦି ଜଲ୍ଦି, ତାପରେ କାମ ଷ୍ଟାର୍ଟ ହେବ। ଯେହେତୁ ଖରା ଦିନ, ଦେଖିପାରୁଥିବେ କେଉଁ ଭଳିଆ ଖରା ହେଲାଣି। ଆଉ ମୋର ସବୁଠୁ ବେଷ୍ଟ ହେଉଛି ପଖାଳ ଭାତ ଶୁଖୁଆ, ନହେଲେ ଅଣ୍ଡା ଭୁଜିଆ, ଏଇଟା ଖାଦ୍ୟ। ଗାଇସ୍, ଦେଖିପାରୁଥିବେ, ମୋର ଖାଇବା ପିଇବା ସରିଗଲାଣି। ଆଉ ଏଠି ଦେଖନ୍ତୁ, ପୁରା ଖାଲି। ଚାଲନ୍ତୁ ଧୁଆଧୁଇ କରିକି ଏବେ ରେଡ଼ି ହେଇଯିବା କାମ କରିବାକୁ। ସେଠି ପିଲା ସବୁ ଖାଇବା ସରିଗଲାଣି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କାମ ସରିଲାଣି। ପିଲା ସବୁ ଯାଇକି ଗାଧେଇବାକୁ ପଳେଇଲେ, ଯେହେତୁ ଗହିର ଭିତରେ ଗାଧେଇବାକୁ। ଦେଖିପାରୁଥିବେ, ଇଏ ହେଲା ଗହିର। ଆଗରେ ଦେଖିପାରୁଥିବେ ଗୋଡ଼ିପଡ଼ା ଟୁଲଗେଟ୍ କାମ ସରିଯାଇଛି। ପିଲା ଆମର ଯାଉଛନ୍ତି ଗାଧେଇବାକୁ ଗହିର ଚାଲି ଚାଲି। ସେମାନେ ପୋଖରୀ ପାଖରେ ପହଞ୍ଚିଗଲେ। ମୁଁ ବି ଏଠି ଯାଉଛି। ପୁରା ଗେଟ୍ ପାଖାପାଖି ଅଛି ପୋଖରୀଟା। ପୋଖରୀ ନୁହଁ ତ ଚୁଆ। ଆଉ ଯେମିତିକି ଜାଣିଛନ୍ତି, ଆମ କାମରେ କେଉଁଠି ଗାଧୋଇବା ପାଧେଇବା ଠିକ୍ ନାହିଁ। ଯେଉଁଠି ଯାହା ମିଳିବ ସେଠି ଗାଧୋଇ। ପିଲା ଆମର ଦେଖିପାରୁଥିବେ, ଯାଇକି ପହଞ୍ଚିଗଲେଣି।
ଆରେ ଭଲ ଛୁଆଟା ଅଛି ରେ। କଣଟା? ଭଲ ଛୁଆଟା କିନ୍ତୁ ଗାଧୋଇବା ବଢ଼ିଆ। ପାଣିଟା ବୋହିକି ଯାଉଛି ତ ଭଲ ଅଛି। ଦେଖିପାରୁଥିବେ, ଗାଧୁଆ ସରିଲା ଆଉ ବର୍ତ୍ତମାନ ଆମେ ଯାଉଛୁ। ଏଠି ଦେଖିପାରୁଥିବେ ବଢ଼ିଆ ଝାଙ୍କା ଗୋଡ଼ିପଡ଼ା ଆଉ NH ସାଇଡ଼ରେ ଗାଧଉଥିଲୁ। ବର୍ତ୍ତମାନ ଗାଡ଼ି ଥୁଆ ହେଇଛି ସେ ଆଗରେ ଯାଇକି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲାଣି କାମ ଉପରୁ। ଆଉ ଆସିଲା ବେଳେ ଆଇଷ ଆସିକି ଟ୍ୟୁସନରୁ ପହଞ୍ଚିଗଲେ। ମୁଁ ଧରି ମୁଁ ଗୋଟେ ବ୍ୟାଗ ଆଇସ୍ ବି ଟ୍ୟୁସନରୁ ଆସିକି ପହଞ୍ଚିଗଲି। ଆଉ ବର୍ତ୍ତମାନ କୋଉଠି ଖେଳିବୁ? ସିଆଡ଼େ ଯାଇକି। ହଉ ଯା, ମୁଁ ଯିବି ଆଣିବାକୁ। 10 ମିନିଟ୍ ଖଣ୍ଡେ ଖେଳ। ପଇସା। ସାଙ୍ଗମାନେ ଦେଖିପାରୁଥିବେ, ଘରେ ପହଞ୍ଚିଗଲାଣି। ଆଉ ପୁଅ ମୋତେ ବ୍ୟାଗ୍ ଧରେଇକି ପଳେଇଲାଣି ଦାଣ୍ଡକୁ। ଆଉ ଦେଖିପାରୁଥିବେ ଏଠି ଆଇସା। ଓ ଆଇସା ମୋର ସବୁଠୁ ଅଧିକ ଚାଲାକ ହବ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତାକୁ ସବୁବେଳେ ଏଇଟାକୁ ଧରିକି ଚିପି ପୁଁ ପୁଁ କରେ, ଇଏ ପୁଁ ପୁଁ କରେ। ଏ ପୁରା ଭାରି ଖୁସି। ଓ କଣ କଣଟା କଣ ଗୋଟେ କହିଚାଲିଛି। ଓହୋ, ଆଉ ତାକୁ କେହି ଧରିପାରିବେନି। ଆଉ ଏମିତି କଣ ମୁଁ ପୁଅ ପୁଅ କାମୁଡ଼ିକି କଣ କରୁଛୁ? ପୁଁ ପୁଁ। ଆରେ ହାତରେ ହାତରେ କାମୁଡ଼ି, ପାଟିରେ ପୁରେଇକି କରୁଛି। ଦେଖିପାରୁଥିବେ, ଆମର ଠାକୁର ପୂଜା ଚାଲିଛି। ଆଉ ଆଇସା ତାଙ୍କର ଦେଖିକି ଘଣ୍ଟି ବାଜିଲା ମାନେ ସେ କେମିତି ହେବ। ମାମା, ସେ ଜୟ ଜଗନ୍ନାଥ କରିଦେବ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ନମ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଏଇଠି ମାମା ସେଠି ଘଣ୍ଟି ବଜୁଛି। ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। କିନ୍ତୁ ଅନେଇଛି। ଠାକୁର ପୂଜା ହେଲା ମାନେ ସେ ତା ଗୋଡ଼ ହାତରେ ହୁଏନି। ଗଲା ଦେଖିବାକୁ ତା ମାମା କୋଉଠି। ଏଇଠି ମାମା ଆଇଲେ। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କଣ ଇଏ କି ଷ୍ଟାଇଲ ତୋର ସବୁବେଳେ? କଣ ଆଉଛି ଆଉଛି ପୁରା ଗୁରୁଣ୍ଡିକି ଶୋଇପଡୁଛୁ ମାମା। ଇଏ କଣ, ଇଏ କଣ, ଇଏ କି ଶୁଆ? ଏଁ ମାମା, ଏଇଟା କି ଶୁଆ ତମର? ସେ ଟାଟା ସମସ୍ତେ କରିଦବ ଟାଟା। ହ୍ୟାଲୋ ହ୍ୟାଲୋ କରିଦେବୁ। ବସିକି ବସିକି ହ୍ୟାଲୋ କରିଦେ ମାମା। ଓ ଟିକେ ଭାଇକି ଡାକିଦେଲୁ, ଭାଇକି ଡାକିଦେଲୁ। ଭାଇକି, ଭାଇ କାଇଁ? ଓ ଆଉ ଏଠି ବସିକି କାଟୁଛନ୍ତି, ଦେଖିପାରୁଥିବେ ପୋଟଳ ଆଳୁ ଏଠି କଟା ହେଇଛି। ତା ମାନେ ଜାଣିପାରୁଥିବେ ପୋଟଳ ଆଳୁ ତରକାରୀ ହବ ଆଜି ରାତିରେ। ଆଉ ବର୍ତ୍ତମାନ ଆମର ଗାଁ ଆଡ଼ୁ ଫୋନ୍ ଆସିଲାଣି ହେରି, ସାଙ୍ଗସାଥି କ'ଣ ଚିକେନ୍ ଭାତ କରିବେ, ସିଆଡ଼େ ଯିବାକୁ ପଡ଼ିବ। ନେଇ ଆଇସି ଏଠି ଆଳୁ ପୋଟଳ ତରକାରୀ। ଆଇସ୍ ଦେଖିପାରୁଥିବେ, ଯେହେତୁ ସାଙ୍ଗମାନେ ଫୋନ୍ କରିଛନ୍ତି, ଅଦା ରସୁଣ ପେଷ୍ଟ ନେଇକି ଯାଉଛନ୍ତି, ଚିକେନ୍ ଆଣିକି ରଖିଛନ୍ତି, ଭୋଜି ହବ। ଆଉ ଆୟୁଷ କହୁଥିଲା ମୋ ସାଙ୍ଗେ ଯିବାକୁ, କିନ୍ତୁ ସେଠିକି ଯାଇହେବନି ଯେହେତୁ ସାଙ୍ଗସାଥି କରୁଛନ୍ତି ଗାଁ। ଆଉ ଚାଲନ୍ତୁ ଯିବା ଗାଁକୁ, ଭୋଜି କରିକି ଆସିବା। ଭାଇକି ଡାକିଦେ, ଜୋରରେ ଡାକେ, ଆସିବ। ଭାଇକି ଡାକେ, ଅଛି ଭାଇ, ଭାଇ ଡାକେ, ଡାକିଦେଲୁ। ନା, ତା ଭାଇକି ଡାକୁଛି ଚିଲେଇକି, ଭାଇ ଅଛି ତାର ତଳେ।